ଚାଷୀ ଚାଷ କରି ଘରକୁ ଧାନ ଆଣି ବେଙ୍ଗଳା ପରେ ଧାନକୁ ଘରକୁ ଆଣି ନଡ଼ାକୁ ଫୋପାଡ଼ି ଦିଏ। ହେଲେ ସେହି ନଡ଼ା ଦିନେ ସ୍ୱତନ୍ତ୍ର ପରିଚୟ ଦେବ, ତାହା କେବେ କେହି କଳ୍ପନା କରିନଥିଲେ। ହେଲେ ଜଣେ ଚାଷୀ ଘର ଝିଅ ହୋଇ ନଡ଼ାରେ ସୁନ୍ଦର ସୁନ୍ଦର ଛବି ତିଆରି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ଗଡ଼ ପଳାଶୁଣୀ ଗାଁର ରଞ୍ଜନ ବେହେରାଙ୍କ ପତ୍ନୀ ହେଉଛନ୍ତି କୁନି ପାତ୍ର। ନଡ଼ା ହସ୍ତଶିଳ୍ପ ତିଆରି କରି ପାଇଲେ ସ୍ୱତନ୍ତ୍ର ପରିଚୟ। କୁନି ନଡ଼ାରୁ ଜ୍ଞାନ କୌଶଳର ବିଭିନ୍ନ ପ୍ରକାର ସାମଗ୍ରୀ କରି ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ଆଉ ଏବେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଅଦରକାରୀ ନଡ଼ାରୁ ଫଟୋଚିତ୍ର ତିଆରି କରି କୁନି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଘରେ କାମ ନଥିଲା ବେଳେ ଏଭଳି ସାମଗ୍ରୀ ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ। କୁନି 10ରୁ 12 ବର୍ଷ ହେବ ଏହି କାମ କରିଆସୁଛନ୍ତି। ଯଦି ସରକାରୀ ସହାୟତା କିଛି ମିଳନ୍ତା, ତେବେ ଏକ ତାଲିମ କେନ୍ଦ୍ର ଖୋଲି ଅନ୍ୟମାନଙ୍କୁ ତାଲିମ ଦେବେ ବୋଲି କହିଛନ୍ତି।
ପରୀକ୍ଷା ପରେ ମୁଁ ଯାଇ ସେଠି କାମ କଲି। କାମ କରିବା ଦେଖିଲି ଯେ ଆମ ସାହିରେ ଭଲ କାମ ହେଉଛି, ଯେ ଏଇ ଯେଉଁ ନଡ଼ାରେ ନଡ଼ାର ଅଦରକାରୀ ଜିନିଷରେ ସେଇଥିରେ ହିଁ କାମ ହେଉଛି। ଦେଖିଲି ସୁନ୍ଦର ସୁନ୍ଦର ଫୁଲ ଆଉ ମଡ଼ର୍ଣ୍ଣ ଆର୍ଟ ଭେରାଇଟି ଅଲଗା ଯେଉଁ ଟ୍ରାଇବାଲ୍ ହେଲା ସବୁ, ମାନେ ଆଦିବାସୀର ସବୁ ଭଲ ଭେରାଇଟି ସବୁ କାମ ହୁଏ। ସେଥିରେ ବାହାରକୁ ସବୁ ବିଦେଶକୁ ସବୁ ଯାଏ। ଆମ ଭୁବନେଶ୍ୱରରେ ବି ତୋଷାଳି ମେଳା ଅଛି, ସେଠି ବି ଆମର ଏକ୍ଜିବିସନ୍ ପଡ଼େ। ଏମିତି ଭଲ କାମ ହୁଏ।
ଜଣେ ଓଡ଼ିଆ ବୋହୂ ନିଜର ପରିଶ୍ରମ ବଳରେ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ନାଁକୁ ଉଚ୍ଚା କରିବା ସହିତ ଗାଁର ନାଁକୁ ମଧ୍ୟ ଉଚ୍ଚା କରିଛି। ଉଭୟ ସରକାରଙ୍କର ଗ୍ରାମାଞ୍ଚଳରୁ ଜଣେ ବୋହୂକୁ ଜାତୀୟ ସ୍ତରରେ ପୁରସ୍କୃତ କରିଥିବାରୁ ପରିବାର ଲୋକେ ଖୁସି ବ୍ୟକ୍ତ କରିବା ସହ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସଫଳତା ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ସଫଳତା ପାଇବା କେବେ ସମ୍ଭବ ନୁହେଁ। କୁନିଙ୍କ ସଫଳତା ତାଙ୍କୁ ଆଜି ଦିଲ୍ଲୀ ନେଇଯାଇଛି। ଆଗାମୀ ଦିନରେ ତାଙ୍କର ଏହି କଳା ବିଶ୍ୱ ଦରବାରରେ ସ୍ଥାନ ପାଇବ, ତାହା କହିଲେ କିଛି ଭୁଲ ହେବ ନାହିଁ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।